ନିର୍ମାଣ ଲାଇଭ୍ ସ୍ୱାଗତ। ମୁଁ ପ୍ରକାଶ। ଆଜି ଆମେ ନିଶ୍ଚିନ୍ତକୋଇଲି ବିଦ୍ୟୁତ ସବ୍ ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚୁ। ଆଜି ପବିତ୍ର କନ୍ୟା ସଂକ୍ରାନ୍ତି, ତା ସହ ବିଶ୍ୱକର୍ମା ପୂଜା। ବିଦ୍ୟୁତ ସବ୍ ଡିଭିଜନ କାର୍ଯ୍ୟାଳୟରେ ଧୁମଧାମରେ ଆଜି ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ପୂଜା କାର୍ଯ୍ୟ ଶାନ୍ତି ଶୃଙ୍ଖଳା ଚାଲିଥିଲା ବେଳେ ସାଜସଜ୍ଜା ମଧ୍ୟ ଉନ୍ନତମାନର ହୋଇଛି। ଏଠାକୁ ବିଦ୍ୟୁତ ସବ୍ ଡିଭିଜନର ସମସ୍ତ କର୍ମକର୍ତ୍ତା, ମିଟର ରିଡର, ଲାଇନମ୍ୟାନ୍ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏହାକୁ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରୁଥିଲା ବେଳେ ପ୍ରଶାସନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲାବେଳେ ଗ୍ରାହକମାନଙ୍କ ମଧ୍ୟ, ମାନେ ବିଦ୍ୟୁତ ଉପଭୋକ୍ତା ମଧ୍ୟ କିଛି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ପୂଜା କାର୍ଯ୍ୟ କିପରି ଚାଲିଛି।
ପରିଚୟ କହିବେ?
ଚନ୍ଦନ କୁମାର ଦାସ, ଲାଇନମ୍ୟାନ୍ ବି, ନିଶ୍ଚିନ୍ତକୋଇଲି ସେକ୍ସନ।
ଆପଣ କେତେ ବର୍ଷ ହେଲାଣି ଏଠି ଚାକିରି କଲେଣି?
2012ରୁ ଜଏନ୍ କଲିଣି।
ଆପଣ ଚାକିରି କରିବା ଭିତରେ ପୂଜା କ'ଣ ସବୁବେଳେ ଆପଣଙ୍କର ଚାଲିଛି?
ହଁ, ପ୍ରତିବର୍ଷ ଆମର ଯେହେତୁ ବିଶ୍ୱକର୍ମା, ପ୍ରଭୁ ଶ୍ରୀ ବିଶ୍ୱକର୍ମା ଆମର ଆରାଧ୍ୟ ଦେବତା, ତେଣୁ ପ୍ରତିବର୍ଷ ଆମେ ବିଶ୍ୱକର୍ମା ପୂଜାଟିକୁ ଧୁମଧାମରେ ପାଳନ କରୁଛୁ।
ଆଜି କ'ଣ କେମିତି ପାଳନ କଲେ?
ଆଜି ପ୍ରଥମେ ଏବେ ତ ପୂଜା ସରିଲା, ଏବେ ପ୍ରସାଦ ସେବନ ବ୍ୟବସ୍ଥା ଅଛି, ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ହେବାର ବ୍ୟବସ୍ଥା ଅଛି। ସମସ୍ତ ଷ୍ଟାଫ୍ ଆମର ଜେଇ ସାର୍ଙ୍କ ସହଯୋଗରେ ଯାଉ ପୂଜା ବହୁତ ଧୁମଧାମରେ ପାଳନ ହେଉଛି ସବୁ ବର୍ଷ ଭଳି ଏବଂ ଭଗବାନ ବିଶ୍ୱକର୍ମାଙ୍କ ପାଖରେ ଆମେ ଏତିକି ଆଶୀର୍ବାଦ କାମନା କରୁଛୁ ଯେ ସବୁବେଳେ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଆପଣ କଞ୍ଜୁମରମାନଙ୍କ ପ୍ରତି କ'ଣ ଦେବେ, ବାର୍ତ୍ତା ଦେବେ?
କଞ୍ଜୁମରମାନଙ୍କ ବ୍ୟବସ୍ଥା, ଆପଣ ସଠିକ୍ ରୂପେ ବିଜୁଳି ଜାଳନ୍ତୁ ଏବଂ ବିଜୁଳି ବିଲ୍ ପ୍ରତି ମାସରେ ପେମେଣ୍ଟ କରନ୍ତୁ ଏବଂ ଜଣେ ଉତ୍ତମ କଞ୍ଜୁମର ହୁଅନ୍ତୁ।
ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଆଉ ଟାଟା ପାୱାରର ଜଣେ କର୍ମଚାରୀ, ଟାଟା ପାୱାରର ଇନ୍ସପେକ୍ଟିଭ ଅଫିସର। ଆଉ ଏଠି ବିଶ୍ୱକର୍ମା ପୂଜାରେ ଏଇଟା ମୋର ଶେଷ ବିଶ୍ୱକର୍ମା ପୂଜା। ତେଣୁ ସେକ୍ସନ ତରଫରୁ, ଆମର ଭାଇମାନଙ୍କ ତରଫରୁ ମୋତେ କର୍ତ୍ତା ହିସାବରେ କର୍ମ କରିବା ପାଇଁ ମୋତେ ଅନୁମତି ମିଳିଥିଲା। ଆଉ ମୁଁ ବହୁତ ଖୁସି, କାହିଁକି ଆମର ବିଶ୍ୱକର୍ମା ଦେବଙ୍କର ଆଶୀର୍ବାଦରେ ମୋର ଭାଇମାନଙ୍କର, ମୋର ପୂର୍ବ କର୍ମଚାରୀମାନଙ୍କର କେମିତି କଲ୍ୟାଣ ହେବ, ସେଥିପାଇଁ ମୁଁ ଏ ବର୍ଷର ପୂଜା କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଯେ କି ମୋ ଭାଇମାନଙ୍କର ଆଗାମୀ ବର୍ଷ ପାଇଁ ଚଲାପଥ ସୁକୁମିତ ହେଉ, କୁସୁମିତ ହେଉ ଏବଂ କୌଣସି ବିନା ବାଧାବିଘ୍ନରେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନେ ଆଗେଇ ଚାଲନ୍ତୁ। ଏହା ଥିଲା ମୋର ଆଜିର ପୂଜାରେ ବିଶ୍ୱକର୍ମା ଦେବଙ୍କ ପାଖରେ ପ୍ରାର୍ଥନା।
ମୋ ନାମ ପ୍ରଭାତ କୁମାର ସାହୁ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, ନିଶ୍ଚିନ୍ତକୋଇଲି ସେକ୍ସନ।
କ'ଣ କହିବେ ବିଶ୍ୱକର୍ମା ପୂଜା ଉପରେ?
ଆମର ଏ ପୂଜା ତ ପ୍ରତିବର୍ଷ ହୋଇ ଆସୁଛି। ମୋର ନିଶ୍ଚିନ୍ତକୋଇଲିରେ 4 ବର୍ଷ ହୋଇଗଲାଣି। 4 ବର୍ଷ ପରି ମାନେ ଆଗ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ବହୁତ ପୂଜା ମାନେ ହେଇଛି। ଆଉ ଆମର ସବୁ SHG ଆଉ ଆମର BS staff, MMG staff ଆଉ ମିଟର ରିଡର ଷ୍ଟାଫ୍, ସବୁ ଷ୍ଟାଫ୍ ମାନେ କୋଅପରେଟ୍ କରି ଏବଂ ଧୁମଧାମରେ ପୂଜାଟା ହୋଇଛି। ପୂଜା ପାଠ ତ ଆମର ସକାଳୁ ଆରମ୍ଭ ହୋଇଛି। କଳସ ଯାତ୍ରା ହୋଇଥିଲା ଆମର। କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ଆମର ପୂଜା ହେଇଥିଲା, ଆରମ୍ଭ ହେଲା। ଆଉ ପୂଜାରେ ଆମେ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିଛୁ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେମିତି ଆମର ସବୁ କର୍ମଚାରୀ ବୃନ୍ଦ ଏବଂ ଆମର କଞ୍ଜୁମର ମାନେ ସବୁ ମାନେ ସେଫ୍ରେ ରହିବେ ଆଉ କିଛି ଇନସିଡେଣ୍ଟ ନ ଘଟୁ ଭବିଷ୍ୟତରେ।